ହାଏ, ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ ଏବେ ବନେଇବି ଚିକେନ୍। ଚିକେନ୍ ଗୋଟେ ନୂଆ ଷ୍ଟାଇଲରେ ଆଜି ବନେଇବି, ତ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଦେବି ବୋଲି। ଦେଖନ୍ତୁ ମୁଁ କେମିତି କ'ଣ ବନଉଛି। ବହୁତ ଇଜିରେ ବନିଯିବ, ବହୁତ ଜଲ୍ଦି ବନିବ ଆଉ ଟେଷ୍ଟି ବି ହେବ। ଆଉ ଦେଖନ୍ତୁ ଆପଣମାନେ ଆଗକୁ ମୋ ଭିଡ଼ିଓ କେମିତି କ'ଣ ହେଉଛି। ଆଉ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏବେ ଗ୍ୟାସ୍ ଅନ୍ କରି ପ୍ରେସର୍ ବସେଇ ନେଇଛି। ଏବେ ସେଥିରେ ସୋରିଷ ତେଲ ଦେଇଦେବା। ତେଲ ଆମର ଗରମ ହେଇଗଲାଣି। ସେଥିରେ ମୁଁ ଏବେ ଆଳୁ ଦେଇଦେଉଛି। ଆଳୁକୁ ଦେଇକି ଟିକେ ଭଲ ଭାବରେ ଆଳୁକୁ ଟିକେ ଭାଜି ନେବା। ଆଳୁ ଆମର ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ବାହାର କରିନେବା। ଆଳୁ ଏଠି ବିଲକୁଲ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ଖାଲି ଚିକେନ୍ ବି କରିପାରିବେ। ମୋତେ ଟିକେ ଚିକେନରେ ଆଳୁ ଖାଇବାକୁ ପସନ୍ଦ, ମୁଁ ସେଥିପାଇଁ ଆଳୁ ପକାଇଛି। ସବୁ ଆଳୁକୁ ମୁଁ ଏବେ ଭଲ ଭାବରେ ବାହାର କରିନେଇଛି। ଏବେ ସେଇ ତେଲରେ ଏବେ ପକାଇବା, ମୁଁ ଏବେ ଗୋଟା ମସଲା ପ୍ରଥମେ ପକାଇବି। 2ଟା ତେଜପତ୍ର, ଗୋଟେ ଗୁଜୁରାତି, 2ଟା ଲବଙ୍ଗ, ଖଣ୍ଡେ ଷ୍ଟାର ଫୁଲ ଆଉ ଖଣ୍ଡେ ଜାବିତ୍ରୀ ଆଉ କିଛି ଡାଲଚିନି। ଭଲ ଭାବରେ ଟିକେ ଭାଜି ନେବା। ଗୋଟା ମସଲା ଏବେ ଆମର ଭାଜି ହେଇଯାଇଛି। ମୁଁ ଏବେ ଏଥିରେ ଦେବି ପିଆଜ, ଅଦା ଛେଚା, ରସୁଣ ଛେଚା। ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା, ତା କଲର୍ ଚେଞ୍ଜ ହେଲା ଯାଏଁ ଟିକେ ଭାଜି ନେବା। ପିଆଜକୁ 2 ମିନିଟ୍ ଭାଜିଲା ପରେ ମୁଁ ସେଥିରେ ରଖିଥିବା ରସୁଣ ଛେଚା ଆଉ ଅଦା ଛେଚା ସବୁ ଦେଇ ଦେଇକି ଭଲ ଭାବରେ ଗୋଳେଇ ନେଉଛି। ଅଦା ରସୁଣକୁ ବେଶୀ ଭାଜିବାନି, ବାସ୍ 2 ମିନିଟ୍ ଭାଜିବା, ଟିକେ ପିଆଜର ଆଉ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଏବେ ମୁଁ ସେଥିରେ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ଚିକେନରେ ଯେତିକି ଲୁଣ ପଡ଼ିବ ଏକାଥରେ ମୁଁ ଦେଇଦେଉଛି। ତାପରେ ମୁଁ ଦେଉଛି ଏଠି ଅଧ ଚାମଚ ହଳଦୀ ପାଉଡ଼ର। ତାପରେ ମୁଁ ଦେଉଛି ଏଠି 1 ଚାମଚ ଜିରା ପାଉଡ଼ର। ଆଉ ଏଠି ଭଲ କଲର୍ ଆସିବା ପାଇଁ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କିଛି ଦେଇଦେଉଛି, ଏ ବି 1 ଚାମଚ ହେବ। ୟାକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବା। ତାପରେ ମୁଁ ଦେଇଦେଉଛି ଏଠି କିଛି ଟମାଟୋ। ଟମାଟୋ ଦେଇକି ଆଉ ଥରେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଅଳ୍ପ କିଛି ପାଣି ଦେଇ, ନହେଲେ ମସଲା ତଳେ ଲାଗିଯିବ। ଏବେ ପାଣି ଦେଇ ପ୍ରେସରର ଲିଡ଼୍କୁ ଦେଇଦେବି। ଏବେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିଲା ଯାଏଁ ସିଝେଇଦେବା। ଏବେ ଆମର ପ୍ରଥମ ସିଟି ଆସିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା, ତାର ବାମ୍ଫ ବାହାରିଲା ଯାଏଁ 2 ମିନିଟ୍ ଅପେକ୍ଷା କରିବା। ଏବେ ପ୍ରେସରରୁ ଆମର ସବୁ ବାମ୍ଫ ବାହାରି ଯାଇଛି। ଏବେ ତାର ଲିଡ୍ ବାହାର କରିବା। ଦେଖନ୍ତୁ କେତେ ବଢ଼ିଆ ସିଝି ଯାଇଛି ଆମର ମସଲା, ପିଆଜ, ଅଦା, ରସୁଣ ସବୁ ସିଝି ଯାଇଛି। ଏବେ ତାକୁ ଟିକେ ଡଙ୍କିରେ ଆମେ ଟିକେ ସ୍ମାସ୍ କରିଦେବା। ଦେଖନ୍ତୁ, ଆମର ମସଲା, ଆମର ଗ୍ରେଭି କେତେ ବଢ଼ିଆ ଦେଖାଯାଉଛି। ମସଲା ଆମର ପୁରା ରେଡ଼ି ହେଇଗଲା। ଏବେ ସେଥିରେ ଦେଇଦେବା ଚିକେନ୍। ତାପରେ ଦେଇଦେବା ଆଗରୁ ଭାଜିକି ରଖିଥିବା ଭଜା ଆଳୁ। ଏବେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଥିରେ ଆଉ ପାଣି ଦେବାନି, କାହିଁକିନା ଚିକେନରୁ ଫାଷ୍ଟ ପାଣି ବାହାରିବ। ଏବେ ୟାର ଲିଡ୍ ଖାଲି ଏମିତି ଘୋଡ଼େଇ ଦେବା ଉପରେ, ସିଟି ଦେବାନି। ମଝିରେ ମଝିରେ ଗୋଳେଇବାକୁ ପଡ଼ିବ ନା। ଏକୁ 10ରୁ 15 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ୟାକୁ ମଝିରେ ମଝିରେ ଟିକେ ଗୋଳେଇ ନେଉଥିବା। ଦେଖନ୍ତୁ, ଭଲ ଭାବରେ ପାଣି ଆମର ବାହାରିଲାଣି। ମଝିରେ ମଝିରେ ଏମିତି ଚଲେଇ ଦେଉଥିବେ, ନହେଲେ ତଳେ ଲାଗିଯାଇପାରେ। ଦେଖନ୍ତୁ, ଆମର ଏବେ ପାଣି ଭଲ ଭାବରେ ମରିସାରି ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି। ଏବେ ଏଥିରେ ମୁଁ କିଛି କସ୍ତୁରୀ ମେଥିକି ହାତରେ ଏମିତି ଘଷି ଏଥିରେ ପକାଇ ନେଉଛି। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି ଆମେ ପାଣି ଦେଇଦେବା। ଆପଣ ଯେତିକି ଗ୍ରେଭି ଚାହୁଁଥିବେ, ସେଇ ଅନୁସାରେ ପାଣି ଦେବେ। ପ୍ରଥମେ ମୁଁ ଅଧ ଗ୍ଲାସ୍ ପାଣି ଦେଇକି ଗୋଳେଇ ନେଲି। ତାପରେ ଆଉ ଅଳ୍ପ କିଛି ପାଣି ଦେଇଦେଉଛି। ଏବେ ୟାକୁ କଭର୍ କରିନେବା ଆଉ ଗୋଟେ ସିଟି ଆସିଲା ଯାଏଁ ୟାକୁ ଲୋ ଫ୍ଲେମ୍ରେ ବସେଇବା। ଗୋଟେ ସିଟି ଆସିଲା ଯାଏଁ ୟାକୁ କୁକ୍ କରିବା। ବେଶୀ ସିଝେଇବେନି, ନହେଲେ ବେଶୀ ସିଝିଲେ ଭଲ ଲାଗିବନି ଚିକେନଟା। ଆମେ କଷିଲା ବେଳେ ଯେତିକି ସିଝିଛି, ଆଉ ଅଳ୍ପ ଅଛି ସିଝିବା ପାଇଁ, ତ ଗୋଟେ ସିଟିରେ ଠିକ୍ ସିଝିଯିବ। ଏବେ ଆମର ଗୋଟେ ସିଟି ଆସିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ସବୁ ବାମ୍ଫ ବାହାରି ଯାଇଛି। ଏବେ ୟାକୁ ଖୋଲିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ୟା ଉପରେ ଆଉ କିଛି କରିବେନି, ଖାଲି ଧନିଆ ପତ୍ର ମୁଁ କାଟିକି ରଖିଛି, କିଛି ପକାଇ ଦେଉଛି। ଏକୁ ଟିକେ ଗୋଳେଇ ନେବା। ଆପଣ ଯଦି ଅଧିକା ଗ୍ରେଭି ଚାହୁଁଛନ୍ତି, ଗରମ ପାଣି ବି କରିକି ମିଶାଇ ପାରିବେ। ଦେଖନ୍ତୁ, ଚିକେନ୍ ଭଲ ଭାବରେ ସିଝି ଯାଇଛି। ଏବେ ୟାକୁ ବାହାର କରିନେବା। ଦେଖନ୍ତୁ, ଆମ ଚିକେନ୍ ତରକାରୀ ପୁରା ରେଡ଼ି। କେତେ କମ୍ ଟାଇମ୍ରେ ଆମର ଚିକେନ୍ ରେଡ଼ି ହେଇଗଲା, ଦେଖନ୍ତୁ। ଆଉ ଏମିତି ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିକି କହିବେ କେମିତି ଲାଗିଲା। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।